ଫ୍ଲାଇଟ୍ରେ ଆପଲ୍ ଡିଭାଇସ୍କୁ କରାଯାଇଛି ବ୍ୟାନ୍। ଯଦି ଆପଣ ବି ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି ଆଉ ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହା ଉପରେ ରୋକ୍ ଲାଗିବ। ଆପଣ ମନ ଇଚ୍ଛା ଆପଲ୍ ଡିଭାଇସ୍ ନେଇ ଫ୍ଲାଇଟ୍ରେ ଆଉ ଯାତ୍ରା କରିପାରିବେ ନାହିଁ। ଜାଣନ୍ତୁ ଏହାକୁ ନେଇ ଏବେ ସମ୍ପୂର୍ଣ୍ଣ ଅପଡେଟ୍। ଦର୍ଶକ ବନ୍ଧୁ, ଆପଲ୍ କମ୍ପାନୀ ଆଇଫୋନ୍ ସବୁଠୁ ପ୍ରସିଦ୍ଧ। ଏହା ସହିତ ଆଇମ୍ୟାକ୍ ମଧ୍ୟ ଖୁବ୍ ଲୋକପ୍ରିୟ। ଆଉ ଏହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ରେସ୍ ଲାଗେ। ଦାମ ଅଧିକା ହେବା ସତ୍ତ୍ୱେ ଏହାର ଡିମାଣ୍ଡରେ କିଛି ଫରକ ପଡ଼େନି। ଯେଉଁଠି ଆପଲ୍ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କାର ଆଇଫୋନ୍ ଓ ଲ୍ୟାପଟପ୍ ବିକ୍ରି କରେ, ସେହିପରି କମ୍ପାନୀ ପାଖାପାଖି 3500 ଟଙ୍କା ପର୍ଯ୍ୟନ୍ତ ଏୟାରଟ୍ୟାଗ୍ ବନାଇଥାଏ, ଯାହାକୁ ଆପଣ ଲଗେଜ୍ ହିସାବରେ ସାଥିରେ ନେଇପାରିବେ। ତେବେ ଏହି ଡିଭାଇସ୍ ଖତରନାକ ମଧ୍ୟ ହୋଇପାରେ। କ'ଣ ପାଇଁ ଜାଣନ୍ତୁ। ଏୟାରଟ୍ୟାଗ୍ ଆପଲ୍ କମ୍ପାନୀର ସବୁଠୁ ଶସ୍ତା ଡିଭାଇସ୍ ମଧ୍ୟରୁ ଏକ। ପ୍ରକୃତରେ ଜର୍ମାନୀ ସ୍ଥିତ ଏକ ଏୟାରଲାଇନ୍ସ ଆପଲ୍ ଏୟାରଟ୍ୟାଗ୍କୁ ଲଗେଜରେ ଲଗାଇବା ଉପରେ ବ୍ୟାନ୍ କରିଛି। ଡିଭାଇସ୍ ଟ୍ରାକିଂକୁ ବିପଦପୂର୍ଣ୍ଣ ଘୋଷଣା କରି ଏହାକୁ ଯାତ୍ରୀମାନଙ୍କୁ ସାଙ୍ଗରେ ନେବା ପାଇଁ ମନା କରିଛି। ଯଦି ଆପଣ ଫ୍ଲାଇଟ୍ରେ ଏହି ଡିଭାଇସ୍କୁ ନେଉଛନ୍ତି, ତେବେ ଚେକିଂ ସମୟରେ ଷ୍ଟାଫ୍ ଏହାକୁ ଏୟାରପୋର୍ଟରେ ରଖିଦେବେ। ତେବେ ଏହା କେବଳ ବଛା ବଛା ଫ୍ଲାଇଟ୍ କମ୍ପାନୀ ହିଁ କରିଛି। ଏସବୁ ଏୟାରଟ୍ୟାଗ୍କୁ ଖତରନାକ ଘୋଷଣା କରି ଏହାକୁ ବ୍ୟବହାର କରିବାକୁ ମନା କରାଯାଇଛି। ସୂଚନା ଅନୁସାରେ, ଜର୍ମାନୀ ସ୍ଥିତ ଲୁଫ୍ଥାନ୍ସା ଏୟାରଲାଇନ୍ସ କମ୍ପାନୀ ଏହାକୁ ନେଇ ଘୋଷଣା କରିଥିଲା। ଏୟାରଟ୍ୟାଗ୍ କାରଣରୁ ଫ୍ଲାଇଟ୍ରେ ସିଗ୍ନାଲ ଓ ନାଭିଗେସନ୍ ସିଷ୍ଟମ ପ୍ରଭାବିତ ହୋଇ ଏହା ସମ୍ପର୍କରେ ସଠିକ୍ ସୂଚନା ମିଳୁନଥିଲା। ଏହା କାରଣରୁ ଫ୍ଲାଇଟ୍ ନିଜର ଦିଗ ଚିହ୍ନଟ ଠିକ୍ ରୂପେ କରିପାରୁନଥିଲା। ଏହା ପୁଣି ଥରେ ଯେପରି ନ ହେଉ, ସେଥିପାଇଁ କମ୍ପାନୀ ତରଫରୁ ଏହାକୁ ନେଇ ନିଷ୍ପତ୍ତି ନିଆଗଲା। ସେବେଠୁ ଫ୍ଲାଇଟ୍ରେ ଏୟାରଟ୍ୟାଗ୍କୁ ବ୍ୟାନ୍ କରିଦିଆଯାଇଛି। Bureau report, K News Odisha.